ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କର ସବୁ ଭଲରେ ଥିବେ। ତ ଆଜିର ଏଇ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସାଙ୍ଗମାନେ, ସମୟ ପାଖାପାଖି 4ଟାରୁ 4:30 ହେବ। ଖରା ଗରମ ଗୁଳୁଗୁଳୁ ମିଳିଛି ଟିକେ ତ୍ରାହି, କାହିଁକିନା ଆକାଶ ଚାରିକଟ ମେଘ ପୁରା ଅନ୍ଧାର କରିକି ଆସିଲାଣି ଆଉ ଝିପି ଝିପି ବି ପକେଇଲାଣି। ଏପଟ ସାଇଡ଼୍ ଟିକେ ଯାହା କରିଛି, ଏଇପଟ ଲାଇନ୍ ପୁରା ଅନ୍ଧାର କରିଦେଇଛି। ଯଦି ବର୍ଷା ହେଲା, ହଁ, ଝିପି ଝିପି ପକାଉଛି ମୁଣ୍ଡରେ ଦେଖନ୍ତୁ। ଯଦି ମେଘ ହେଲା ତ ଟିକେ ତ୍ରାହି ମିଳିବ। ଯଦି ଏଇ ଅଳ୍ପ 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 ମେଘ ହେଲା, ତାହେଲେ ଗରମଟା ଅତ୍ୟଧିକ ହେବ। ତ ସାଙ୍ଗମାନେ, କେଉଁ ଆପଣଙ୍କ ଆଡ଼େ ବର୍ଷା ହେଇଛି କି ନାହିଁ ମୁଁ ଜାଣିନି, କିନ୍ତୁ ଆମ ଆଡ଼େ କିନ୍ତୁ ଗୁଳୁଗୁଳି ଏମିତି ହେଉଛି ଯେ ମଣିଷ ଘରେ ରହିପାରୁନି। ଏଇ ଟିକେ କାଉଁଳିଆ ପାଗ କଲା, ବାସ୍, ଏବେ ଟିକେ ଥଣ୍ଡା ପଡ଼ିଛି। ସାଙ୍ଗମାନେ, ଝିପିରି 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 ମେଘ ହେଉଛି। ଟିକେ ଜୋରେ ହେଇଯାଆନ୍ତା, ବାସ୍ ଛାଡ଼ିଯାଆନ୍ତା। ଆଉ ମେଘ ଯେମିତି ଉଠେଇଛି, ଯେମିତି ଏପଟ ସାଇଡ଼୍ ପୁରା ମାନେ କ'ଣ ଅନ୍ଧାର କରିନାହିଁ। ଏପଟ ସାଇଡ଼୍ ପୁରା ଅନ୍ଧାର କରିଛି, କିନ୍ତୁ ଏପଟ ସାଇଡ଼୍ ଅନ୍ଧାର କରିନାହିଁ। ତ ଝିପି ଝିପି ମେଘ ଦେଖାଯାଉ କେମିତି କ'ଣ ଜୋରେ ହେଉଛି କି ଛାଡ଼ୁଛି କି ଆହୁରି ଗୁଳୁଗୁଳି ଅଧିକା ହେଉଛି। ତ ଏଇ ସୁନା ଚେନ୍ଟା ତୋତେ କିଏ ଦେଲା ବାବନା? ତୋତେ ଏଇ ସୁନା ଚେନ୍, ନା ନା, ମୋତେ କହି, ତୁ କହି ତୁ ଟିକେ ଓଭର ମାମଲି କହନା। ତୁ କହ ମୋତେ, ଏ ସୁନା ଚେନ୍ଟା କିଏ ଦେଲା ତୋତେ? ହଁ। Wow, look, just look like gorgeous. ଏତେ ସୁନ୍ଦର ତମେ ଦେଖାଉଛ ଚେନ୍ଟା ପକେଇକି, ଡିଜେ ବାବୁର ମାଉସୀ ପୁଅ ଭାଇ।
ପୁରା ବଢିଆ ତ।
ପୁରା ଅତି ସୁନ୍ଦର ଦେଖାଉଛି। କଳିଙ୍ଗ ସୁନା ଚେନ୍ଟା ବି କଳିଙ୍ଗ ହେଇଗଲାଣି। ୱାଓ, ଆଠୁ ଆଉ ଗୋଟେ ମୋଟା ପକେଇଲୁନି। ଟିକେ ଟେଙ୍ଗେ ଟେଙ୍ଗେ କରିଦେନି। ଟେଙ୍ଗେ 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 କେମିତି ନାଚନ୍ତି? ହଁ।
ଟେଙ୍ଗେ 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 ଟେଙ୍ଗେ.
ଆଉ ସେଇଭଳିଆ ନାଚନ୍ତି। ଆଉ ପାଠ କେମିତି ପଢ଼ନ୍ତି? ହଁ।
ବସିକି।
ବସିକି ପଢ଼ନ୍ତି। ତୁ ପାଠ ପଢ଼ୁଛୁ ନା?
ନା, ମୁଁ ପାଠ ପଢୁଛି।
ସେଇଟା ଆଣି କ'ଣ କରିବୁ ସେଇଟା? ହଁ, ତା ବୁଲେଇବୁ କୁକୁର ବୁଲେଇ ଦିଅ। ତୋଠୁ ସେ କେତେ ହାଇଟ୍ ହେଲାଣି ଦେଖୁଛୁ ନା? ପଡ଼ିବ। କ'ଣ କ'ଣ ଆମର ଲଗା ହେଇଛି ଦେଖିଦେବା। ଛାଡ଼ିଦେ ସେଟା। ଜହ୍ନି ଗୁଡ଼ା କୋଉଟା ଜହ୍ନି? ତୁ ଚିହ୍ନିଛୁ କି ଜହ୍ନି କୋଉ ଭଳିଆ ଦେଖିବାକୁ? ଆଚ୍ଛା, ଏଇଟା କି ଗଛ କହନି? ହଁ।
କଲରା।
ହେ, ସେଟା କ'ଣ କଲରା? ସେଟା ବା ବାଇଗଣ ହେଇ। ମୁଁ ବା ସେଟା କହିନି ବାଇଗଣ।
ସେଇଟା ପଚାରିଲି।
ହଁ, ମୁଁ କୋଉଟା ପଚାରିନି କି ତୋତେ?
ବାଇଗଣ।
ହଁ, ନା, ଏଇଟା ତ କଲରା ହେଇ। ସେଟା ଠିକ୍ କରି କହ ମୋତେ, କଲରା ନା ବାଇଗଣ?
ଏଇଟା।
ହଁ।
କଲରା।
ଫିସ୍।
ଏଇଟା।
ଏଟା କଲରା ନୁହେଁ ରେ, ଏଟା କାକୁଡ଼ି ଲାଗିଛି, କାକୁଡ଼ି ରେ।
ମୁଁ ସେଇଟା କହୁଛି ରେ।
ଆଉ କୋଉଟା ତୁ କହୁଛୁ ରେ? ଏଇଟା କି ଗଛ?
ଏଇଟା।
ହଁ।
ସୁଗନ୍ଧରା।
ସୁଗନ୍ଧରା? ଏଇଟା ପିଜୁଳି ଗଛଟା ରେ। ଏଇଟା ଏଇ ପିଲାଟା ବୋକାଟାରେ, ଏଇ ପିଲାଟା ଟୋଟାଲ ବୋକାଟାରେ।
ଏଇଟା।
ହଁ, ଏଇଟା ପାଠ ସାଠ କିଛି ପଢୁନି ରେ ଏଇ ପିଲାଟା। ହଁ, ତ କ'ଣ କହୁଛୁ ସୁନା ଚେନ୍ ପକେଇଛୁ ବୋଲି?
ରୁହ ଟିକେ, ମୁଁ ଏଠି ଜାଗା ବୁଝୁ।
ହଁ, କ'ଣ କରୁଛୁ? ସୁନା ଚେନ୍ଟା ପକେଇଛୁ ଏତେ ଓଜନ? ତୁ ଏତେ ଓଜନ ସୁନା ଚେନ୍ ପକେଇଛୁ? ଟୁଙ୍ଗୁରୁ, କହିବୁ ନା କହିବୁନି କିଛି? ତୁ ଗୋଟେ ହାଇ କହିଦେ, ଟିକେ ହାଇ କହିଦେ।
Hi hi, bye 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 bye.
ତ ବର୍ତ୍ତମାନ ଆମର ରୁଟି ଚାଲିଛି। ସମୟ 5ଟା ବାଜିଯିବ, କିନ୍ତୁ ରୁଟି ଏବେ ଚାଲିଛି। ସମସ୍ତଙ୍କର ରୁଟି ହୁଏ 7ଟା ବେଳେ ସନ୍ଧ୍ୟାରେ, କିନ୍ତୁ ଆମର ରୁଟି ହେବ ଦିନ 5ଟାରେ।
ପରିବା କଟା ଚାଲିଛି।
ଆଚ୍ଛା, ପରିବା କଟା ଚାଲିଛି ସେପଟେ, ଏପଟେ ରୁଟି ଚାଲିଛି। କ'ଣ କ'ଣ ହେବ ଆଜି? ଆଉ ପୋଟଳ ଆଳୁ ଭଜା, ରୁଟି ସହିତ ପୋଟଳ ଆଳୁ ଭଜା। ମୁଁ ଟିକେ ମ୍ୟାଗି କରିଦେବୁ। ମୁଁ ପୋଟଳ ଆଳୁ ଭଜା ଖାଇବିନି, ମ୍ୟାଗି କରିଦେବୁ ଟିକେ ବାଗେଇକି, ବାସ୍। ମ୍ୟାଗି ଫ୍ୟାକ୍ଟ୍ରିରେ ଖୋଲିବା, ଦେଖିବା, ଚେଷ୍ଟା କରିବା ଅଟା ମ୍ୟାଗିରେ କରିବା ପାଇଁ। ସାଙ୍ଗମାନେ, ସମୟ ଆସିକି ହେଇଗଲାଣି 12ଟାରୁ 1 ହେବ। ଆଉ ସିଧା ଆସିକି ମୁଁ ବସିଗଲି। ମୁଁ ନା ପଖାଳ ଦୁଇଟା ଖାଇଦେବା। ଆଉ ସାଙ୍ଗରେ ଅଛି ମୋର ବାଦାମ ବଡ଼ି ଚୁରା, ଦହି ସହିତ କାକୁଡ଼ି ସାଲାଡ଼, ଏ ହେଉଛି ଆଳୁଦମ, ବାସ୍ ଦହିବରା। ଏ ହେଉଛି ଦେଶୀ ଦହିବରା, ବରା ଆଉ ଦହି ପଡ଼ିଛି। କ'ଣ କରୁଛୁ ତୁ? ଏଇ ଶୋଇକି ଉଠି କ'ଣ କଲୁ? ଏଇ ତୋ ନା ଟୁଙ୍ଗୁରୁ ନୁହେଁ? ହଁ, ତୋ ନା କ'ଣ ଡୁଙ୍ଗୁରୁ? ଶୁଭିଲାନି। ସେଟା ମାରିଲେ କ'ଣ ହେବ କଣ? ମାରିଦେବି ବସିଲା ପରେ।
ନା, ବସିଲା ପରେ କ'ଣ ହେବ ପୁଣି?
ବସିଲା ପରେ?
ହଁ।
ବସିଲା ପରେ ଗାଡ଼ି ଚଲେଇମି, କ'ଣ କରିମି?
ଆଚ୍ଛା, ଏଇ ମାଟି ଗୁଡ଼ା ବୋଇକି ପକେଇ ଦଉନୁ। ମାଟି ଗୁଡ଼ା ବୋଇକି ପକେଇ ଦେଇଛୁ। ମାଟି ପକେଇବୁ ନା କଚେରୀ ଗାଁରେ? ଏଇ ଦିଦି ଲୋ।
ଦିଦି, ମୁଁ ଗୋଟେ ଟ୍ରାକ୍ଟର କିଣିମି। ମୁଁ ଯୋଉରା ମାଟି ନୁହେଁ ନା, ଆଣିକି ପକଉଥିମି ତାଙ୍କ ଘରେ। ମୁଁ ଏଠି ଆଣିକି ଟ୍ରାକ୍ଟର ରଖିଦେମି।
ଟ୍ରାକ୍ଟରରେ କେତେଟା ଚକା ମୋତେ କହିଦେନି, ଟ୍ରାକ୍ଟର କେତେଟା ଚକା?
ଟ୍ରାକ୍ଟରର କେତେ ଚକା? ତୁ କଣ ଜାଣିନୁ?
କୁର ମୁଁ ତ ଜାଣିପାରୁନୁ କିଛି। ଟ୍ରାକ୍ଟର କେତେଟା ଚକା କହ।
ଚାରିଟା ବା।
ଟ୍ରାକ୍ଟର ଚାରିଟା ଚକା? ମୁଁ ଶୁଣିଥିଲି କାଳେ ଆଠଟା ଚକା। ଗଣି ଭଲସେ, ମନେ ପକେଇ ଗଣି।
ହଉ।
ଗଣ ମନେ ପକେଇକି।
ଆଗ ଚକା ନୁହେଁ ନା? ମାନେ ଏଇଠି ଟ୍ରାକ୍ଟରଟା ଥୁଆ ହେଇଛି ନା? ହେଇ ଆଗ ଚକା ଏଇ ଗୋଟଟା। ଏଇ ଚକାଟା ଏକ। ଏପଟ ଚକାଟା ଦୁଇ। ଏପଟ ଚକାଟା ମାନେ ମଝି ଚକାଟା ତିନି। ଆଉ ସେପଟ ଏଇପଟଟା ଚାରି। ଆଉ ଡାଲା ପଟଟା? ଡାଲା ପଟଟା ପାଞ୍ଚ। ଆଉ ଏପଟଟା ଛଅ, ଛଅ।
କେମିତି 6 2 8 ନା? ଛଅ ପଛରେ ଦୁଇ ଦୁଇ ଲାଗିଲା ପା, ପଛରେ ଯୋଉ ଦୁଇଟା କହିଲୁ ଆଠ।
ଆଠ, ହଁ, ଆଠ।
ଆଠଟା ନା? ଟ୍ରାକ୍ଟର ଆଠଟା ଚକା, ଠିକ୍। ତୁ ଭଲ ପିଲାଟା, ତୁ ଠିକ୍ କହିଛୁ ତୁ ନା। ଗାଈ ଦେଖନ୍ତୁ, ମାନେ ଏତେ ଗରମ ହେଉଛି, ଗାଈ ପୁରା ଦେଖନ୍ତୁ ପୁରା ଲାଳ ବାହାରୁଛି ପାଟିରୁ, ଏତେ ଗରମ ହେଉଛି। ଟିକେ ତାକୁ ପାଣି ଆଣିକି ଝାପିଦେବା ମୁଣ୍ଡରେ। ଇରି ଏସବୁ ମାନେ କ'ଣ? ଆର ଦେଖନ୍ତୁ, ଆର କାନ ଚିରି ଯାଇଥିଲା ଦେଖନ୍ତୁ। ର ର ର ର, ଗୋଟେ ମାନେ ବାଡ଼ରେ ଲାଗି ତା କାନ ଚିରି ଯାଇଛି କେବେଠୁ। ଆଉ ଏଇଟା ନାଇଁ ନାଇଁ କି ଗାଈ ପଘା ଦେଖନ୍ତୁ, ପୁରା ଚିହ୍ନ ହେଇଯାଇଛି ଜାଗାଟା ପୁରା, ଏଇ ଜାଗାଟା। ହରିୟାଣା, କୁଆଡ଼େ ଯାଉଛ ଖରାରେ? ଆଜ୍ଞା, ଦୋକାନକୁ ନୂଆ ପାଟଣା ଚାଲି ଚାଲିକି। ଦିନକୁ କେତେ ଚାଲୁଛ ଡେଲି? 10, ଦିନକୁ 10 କିଲୋମିଟର ଚାଲୁଛ? ବାବା, ଜୋତା ନାଉନ? ଆଚ୍ଛା, ହଉ ହଉ। ତ ଏବେ ଆମେ ଗାଈକି ଦେବା ରୁଟି।
ଏବେ ଆମ ଗାଈକି ରୁଟି ଦିଆହବ, ଗାଈ ଖାଇବ। ଏଇ ଗାଈକି ଦିଆହଉଛି କେତେ ରୁଟି ବାଛୁରୀ କି ଛେଳିକି ନା?
ଛେଳିକି ଖଣ୍ଡ ଛୋଟିଆ ଦେବା ଛେଳିକି ନେ।
ନେ, ଖାଲି।
ତାକୁ ଦେବା।
ଆଉ ଛୋଟ ଖଣ୍ଡ ତାକୁ ଦେ।
ତାକୁ ଦେଲି ବା।
ତାକୁ।
ନା, ତାକୁ ଦେବା, ରାତିକି ଦେବା, ତାକୁ ରାତିକି ଦେଇଯିବ, ତା ରାତିକି ଦେବା।
ଦେ ଦେ କର।
ଧୁମାଳ ଆସିଗଲା ଦେଖନ୍ତୁ, ପବନ ପୁରା ଧୁମାଳ କରିକି ଆସିଲାଣି। ଆଉ ଗୋଟେ କଥା, ଓ ଓ ଭାଇ, ୟେସ୍, ଦେଖନ୍ତୁ କୋଉ ରେଟ୍ର ପବନ ହେଉଛି। ଓ, ଆଉ ମେଘ ପୁରା କଳାହାଣ୍ଡିଆ କରିକି ଢାଙ୍କି ଦେଲାଣି ଦେଖନ୍ତୁ, ଆସ୍ତେ ଆସ୍ତେ ଢାଙ୍କି ଦେଉଛି ସାଙ୍ଗମାନେ। ପବନ ଯେତିକି ଜୋର ଏବେ ହେବ, ମୋ ଗାଡ଼ି ଆଣିକି ଦେଖନ୍ତୁ ଖରିକି ଦେଇଥିଲି, କ'ଣ ବର୍ତ୍ତମାନ ପରିସ୍ଥିତି। ଆଉ ଏଠି ଜାଳ ଗୁରା ବି ପଡ଼ିଛି, ସବୁ ତିନ୍ତିଯିବ ଯଦି ଭିତରେ ଇଏ ନ ପଶେ ସେ ଭିତରକୁ ଟୋଟାଲ୍ ସାଙ୍ଗମାନେ ସବୁ ତିନ୍ତିଯିବ। ଆଉ ଏଇ ଯେଉଁ ପାଗ ଦେଉଛି ଦେଖନ୍ତୁ, ମାନେ ଅଲଗା ପ୍ରକାର ଫିଲିଙ୍ଗସ୍ ଯେଉଁ କୁହନ୍ତି, ମାନେ ଏସି ବି ନୁହେଁ, ଯେଉଁ ନ୍ୟାଚୁରାଲ୍ ପବନ ପୁରା, ଆଉ ବାଜିବ ମାନେ ଭାଇ, ଓହୋ ହୋ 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 ହୋ। ଓହୋ। ବର୍ତ୍ତମାନ ଆସିଛି ମୁଁ ଛାତ ଉପରକୁ ବହୁତ ଦିନ ପରେ। ସିନ୍ଟା କୋଉ ଭଳିଆ ଛାତ ଉପରେ। ଓହୋ ଭାଇ, ଥଣ୍ଡା, ଆମ କୁଣ୍ଡ ଗଳି ପଡ଼ିଛି ରେ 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 ରେ, ଆମ କୁଣ୍ଡ ଗଳି ପଡ଼ିଛି ରେ, ଏ ବାବା ରେ, ଏ ସି ବାସ୍ କୁଣ୍ଡ ରହିଗଲା। ହୁ ପ୍ରଭୁ। ତ ଦେଖନ୍ତୁ ବର୍ତ୍ତମାନ କେମିତି ମେଘାଚ୍ଛନ୍ନ, ଚାରିଆଡ଼େ କଳା ବାଦଲ କେମିତି ଭସେଇ ନେଇ ଆସିଛି ଟୋପା ଟୋପାର ବର୍ଷା ବିନ୍ଦୁ। ମନ୍ଦିର କାମ ସରିଗଲା, ଏବେ ପଳେଇ ଆସିଲି। ମୁଁ କହିଲି ଘରକୁ ଦେଖିବା ଫୁଲ।
ଫୁଲ କୁଣ୍ଡଟା ଟାର୍ଗେଟ ମାନେ ଗଳି ପଡ଼ିଥିଲେ କାମ ଖତମ। ଯାଅ ପଡ଼ିଯାଇଛି ଖାଲି ନେଉଟେଇ। ଏ ବର୍ଷ ସାଙ୍ଗମାନେ ଆମ୍ବ ଯେତିକି ହେଇଛି ତା ଅଧିକା ଝଡ଼ିଗଲାଣି। ବାକି ଦେଖନ୍ତୁ, ଆମ୍ବ ବହୁତ ଆଉ କମ୍ ଅଛି ଗଛରେ। ମାନେ ଆଗରୁ ଯେଉଁ ଭଳିଆ ଆମ୍ବ ଥିଲା, ଏବେ ତ ନାହିଁ। ଆଉ ଯେତିକି ଅଛି, ପବନ ହେଲା କ୍ଷଣି ସବୁ ଝଡ଼ି ଯାଉଛି। ବର୍ତ୍ତମାନ ଆମ ରୁମ୍ ଦେଖାଇ ଦେଉଛି। ତ ଏଇଟା ହେଉଛି ମୋର ଆଉ ଗୋଟେ ରୁମ୍। ସେ ରୁମ୍ଟା ତ ଦେଖିଥିଲେ, ଏଇଟା ମୋର ଆଉ ଗୋଟେ ରୁମ୍ ହେଉଛି। ଆଉ ଆ ସହିତ ଏଇଟା ହେଇଛି ଲାଟ୍ରିନ୍ ବାଥରୁମ୍ ପାଇଁ। ଦେଖନ୍ତୁ, ପୁରା ବଡ଼ଟେ ହେଇଛି ଏଇଟା। ଏପଟା ହେଇଛି ଆଉ ଗୋଟେ ରୁମ୍। ଟୋଟାଲ୍ ଦୁଇ ପଟ ଦୁଇଟା ବଡ଼ ବଡ଼ ରୁମ୍ ହେଇଛି। ଏଥିରେ ଲାଟ୍ରିନ୍ ବାଥରୁମ୍ ଆଟାଚ୍ ହେଇଯାଇଛି। ବାସ୍, ଏଇଟା ସରିଗଲା ପରେ ଆଜବେଷ୍ଟ ଖୋଲା ହେଇକି ଛାତ ପଡ଼ିଯିବ। ଛାତ ପଡ଼ିଲା ପରେ ସେପଟେ ବି କାମ ଆରମ୍ଭ ହେବ। ବର୍ଷା ହେଇଗଲା। ବର୍ତ୍ତମାନ ହାଲକା ହାଲକା ବର୍ଷା ହେଉଛି। ଜୋରେ ବର୍ଷା ହେଲେ ରାସ୍ତା ତିନ୍ତିଥାନ୍ତା। ଜୋରେ ବର୍ଷା ହେଲେ ରାସ୍ତା ତିନି ସାରିନା। ଝିପ୍ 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 ଟିକେ ଜୋରେ ହେଉଛି। ଆଉ ଭାଇମାନେ ଆମର ଛିଡ଼ା ହେଇଛନ୍ତି। ଆଜ୍ଞା। ଏପଟେ ତିନି ତିନି, ଏପଟେ ଅଳ୍ପ ତିନ୍ତିଛି। ଆଉ କାଠ ଗୁରା ଏପଟେ ରହିଗଲା ସବୁ। ସାଇକେଲ ସାଇଡ୍ କରିଦେଇଥାନ୍ତେ ନା, ଗଳିକି ପଡ଼ିଯିବ। ପବନ ଯେତିକି ଜୋର ହେଉଛି, ପୁରା ଗଡ଼ିକି ପଡ଼ିଯିବ ପୁରା। ମେଘ କମିଗଲା ଟିକେ, ତଥାପି ପକଉଛି। ପବନଟା ଦେଲା ହିଁ ପକେଇଲା ହିଁ, ପୁଣି ପକେଇଲା ଜୋରେ, ପୁଣି ଜୋରେ ପକେଇଲା। ଲାଭ ହେବନି କିଛି, ଗଲେ ତିନ୍ତି ଯିବୁ, ଯେତିକି ବାଟ ଯିବୁ ତିନ୍ତି ଯିବୁ। ଦେଖିଲୁ, କହିକି ରହିଯା, ମେଘ ଜୋରେ ହବ। ମୋର ବିକାଶ ଆସିଗଲେଣି। ଲାଇଟ୍ଟା ଦେଇଦେଲେ ଜଣା ପଡ଼ିଯିବ। ଓହୋ, ମେଘ ପୁରା ଢାଳୁଛି। ଆଉ ଦେଖନ୍ତୁ, ପଦାରେ କେତେ ଜୋରେ ପକଉଛି ପୁରା। ହାଲକା ହେଉଥିଲା, ସେମାନେ ବାହାରିକି ଯେତେବେଳେ ଗଲେ ପୁଣି ଜୋରେ ଢାଳିଲା। ଏଠି ଜଣା ପଡ଼ୁନି, ଏଇପଟେ ଦେଖାଉଛି, ରୁହନ୍ତୁ। ତ ସେଇପଟେ ଲାଇନ୍ ପୁରା ଢାଳୁଛି ସେପଟେ। ମେଘଟା ଛାଡ଼ିଗଲେ ଲୋକମାନେ ଛିଡ଼ା ହେଇଛନ୍ତି, ହଇରାଣ ହେଉଛନ୍ତି। ନହେଲେ ତ ଲାଇନ୍ଟା ବି ପଳେଇ ଆସନ୍ତା। ଲାଇନ୍ଟା ପଳେଇ ଆସିଲେ ଯାହା ହୁଅନ୍ତା। ଲାଇନ୍ଟା ବି ଆସିନି। ଏପଟେ ମେଘ ଜୋର ପାଖରେ ସମସ୍ତେ ଅଛୁ। ଏପଟେ ଆମର ଆସିଗଲେଣି ବିକାଶ, ଆଳତି କରିବେ ଠାକୁରଙ୍କୁ। ଏବେ ସନ୍ଧ୍ୟା 6ଟା 10-15 ହେଇଗଲାଣି। ବିକାଶ ଆସିକି ରେଡ଼ି। ଏବେ ଠାକୁରଙ୍କ ପାଖରେ ଆଳତି ହେବେ ପ୍ରଭୁ। ସନ୍ଧ୍ୟାବେଳେ ପ୍ରଭୁ ସଙ୍କଟମୋଚନଙ୍କ ପାଖରେ ଆଳତି ହେବ। ହେ ପ୍ରଭୁ ବଜରଙ୍ଗବଲି, ରକ୍ଷା କର ପ୍ରଭୁ। ପ୍ରଭୁ, ହେ ବଜରଙ୍ଗବଲି ମହାପ୍ରଭୁ ସଙ୍କଟ ମୋଚନ ଗୋସାଇଁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।